କରୋନା ମାଡ଼ରେ ଜଖମ ହୋଇଯାଇଛି ଜଲିଉଡ। ଭାଇରସର ଭୟ ଭିତରେ ଯାତ୍ରା ପାଇଁ ଆଉ ଜାଗା ନାହିଁ। ତେଣୁ ମଞ୍ଚ ଛାଡ଼ି ସବୁ କଳାକାର ବସିଛନ୍ତି ହାତ ବାନ୍ଧି। ଏବେ ମଞ୍ଚ ନାହିଁ କି ନାହିଁ ରଙ୍ଗୀନ ଆଲୁଅ, ରଙ୍ଗମୁଖା ମୁହଁ କି ସେ ଅଭିନୟର ସୁଯୋଗ ଆଉ ନାହିଁ। କରୋନା ମହାମାରୀର କରୁଣ ବାସ୍ତବତା ଅନେକ କଳାକାରମାନଙ୍କୁ ମଞ୍ଚ ଉପରୁ ଟାଣି ଆଣିଛି ରାସ୍ତାକଡ଼କୁ। ଯେମିତି ଲୁହା ୱେଲ୍ଡିଂରେ ଧାସରେ ସିଝୁଛନ୍ତି ଯାତ୍ରା ଜଗତର ନାଁ କରା ଖଳନାୟକ ଜ୍ଞାନରଞ୍ଜନ ସାହୁ। ଦେଖିବା ନ୍ୟୁଜ୍ 18ର ଏହି ବିଶେଷ ରିପୋର୍ଟ।
ହେ, ମୋର ଦରକାର ଟଙ୍କା। ଆବେ ଟଙ୍କା ପାଇଁ ମୁଁ ବିଧବା ମଥାରେ ସିନ୍ଦୁର ଦେଇଛି, ଟଙ୍କା ପାଇଁ ଅଇଁଠା ପତ୍ରକୁ ମହାପ୍ରସାଦ ଭାବି ମୁଣ୍ଡରେ ବୋଳିଛି। ମୋର ଖାଲି ଦରକାର ଟଙ୍କା।
ସେ ମଞ୍ଚକୁ ଉଠିଲେ ଥରି ଯାଉଥିଲା ଛାତି, ସେ ସଂଳାପ କହିଲେ କମ୍ପି ଉଠୁଥିଲା ରାତି, ସେ ଅଭିନୟ କଲେ ବର୍ଷା ହେଉଥିଲା ତାଳି ଓ ଗାଳି। ସେ ଥିଲେ ଜଲିଉଡର ଚର୍ଚ୍ଚିତ କଳାକାର। ଗତ ଦେଢ଼ ଦଶନ୍ଧି ହେବ ତାଙ୍କର ଥିଲା ଭିନ୍ନ ପରିଚୟ। ଶିବାନୀର ବାଃ ବାହାରେ କ୍ୟାପିଟାଲରେ ସେ ଥିଲେ ପାଣ୍ଡବ। ରଙ୍ଗମହଲର ମିଛୁଆ ରାଧୁଆର ଗପ ସରିଲାରେ ସେ ଥିଲେ ରାଉଡ଼ି ରାକା। ତୁଳସୀ ଗଣନାଟ୍ୟରେ ବଦନାମ ବାଦଶାହାରେ ସେ ଥିଲେ ବଙ୍ଗରା। ପୁଣି ସ୍ୱର୍ଣ୍ଣମହଲରେ ଅସତୀ ତୁଳସୀର ଶିବ କବାଡ଼ିଆ। ଏସବୁ ଚରିତ୍ରରେ ନିଖୁଣ ଅଭିନୟ ତାଙ୍କୁ ଆଣିଦେଇଥିଲା ଖ୍ୟାତି ଓ ଆଦୃତି। ଯାତ୍ରା ଜଗତର ଜଣେ ନାଁକରା ଖଳଚରିତ୍ର ଅଭିନେତା ପାଲଟିଥିଲେ ଢେଙ୍କାନାଳ ଭୁବନର ଜ୍ଞାନରଞ୍ଜନ ସାହୁ। ଏବେ କିନ୍ତୁ ରଙ୍ଗମାଖି ନୁହେଁ, ୱେଲ୍ଡିଂ ଦୋକାନର ରଡ଼ ଲୁହାର ରଙ୍ଗକୁ ନେଇ ସେ କଳା। ଆଉ ଝଳେଇର ଗରମ ଭିତରେ ସେ ଝାଳ ବୁହାଇ ଢେର ଖଟୁଛନ୍ତି। କାରଣ ମହାମାରୀ କରୋନା ବଦଳାଇ ଦେଇଛି ତାଙ୍କର ପେସା। 5 ମାସ ହେବ ଯାତ୍ରା ବନ୍ଦ ଯୋଗୁଁ ପେଟ ପାଟଣାର କଷ୍ଟ ତାଙ୍କୁ ଟାଣି ଆଣିଛି ରାସ୍ତା କଡ଼କୁ।
ଶିବାନୀ ଗଣନାଟ୍ୟ 6 ବର୍ଷ ରହିବା ଭିତରେ ମୋତେ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିଥିଲା। ସେଠି ମାନେ ଦୃଢ଼ତାର ସହିତ କାମ କରି ମୁଁ ଲୋକଲୋଚନକୁ ଆସିଥିଲି। ଦୀର୍ଘ 5 ମାସ ହେଲା କାମ ବନ୍ଦ ହୋଇଯାଇଛି। କେବେ ବି ସ୍ୱପ୍ନରେ ଭାବିନଥିଲୁ ଏମିତି ଆମେ ଘରେ ବସି ରହିବୁ।
ଘର ପରିବାରର ବହୁ ବାରଣ ଓ ଅନିଚ୍ଛା ସତ୍ତ୍ୱେ ଯାତ୍ରାରେ ଅଭିନୟର ନିଶାରୁ ମୁକୁଳି ପାରିନଥିଲେ ଜ୍ଞାନ। ଶିବାନୀ ଗଣନାଟ୍ୟରେ ସୁଯୋଗ ପାଇବା ପରେ ସେ ଆଉ ପଛକୁ ଫେରି ନାହାନ୍ତି। କିନ୍ତୁ କରୋନାର କରାଳ ଛାୟାରେ ଛନ୍ଦି ହୋଇ ସେ ହାତ ବାନ୍ଧି ବସିଛନ୍ତି। ତାଙ୍କ ଭଳି ଅନେକ ଯାତ୍ରା କଳାକାର ଏଭଳି ଦୁର୍ଦ୍ଦଶା ଭିତରେ ଅଛନ୍ତି। ଯାତ୍ରାରେ ଅଭିନୟର ପେଶାରୁ ଓହରି ଏବେ ଗ୍ୟାରେଜ ଖୋଲିଛନ୍ତି ଜ୍ଞାନ। କିଛିଦିନ ତଳେ ଅନେକ ପ୍ରତିଷ୍ଠିତ ଯାତ୍ରା କଳାକାର ଭୁବନେଶ୍ୱରରେ ସଂସ୍କୃତି ମନ୍ତ୍ରୀଙ୍କୁ ଭେଟି କରୋନା ଦୁର୍ଦ୍ଦଶା କଥା ଜଣାଇଥିଲେ। କିନ୍ତୁ ସେମାନଙ୍କ ପାଇଁ ସରକାର କୌଣସି ଆର୍ଥିକ ପ୍ରୋତ୍ସାହନର ବ୍ୟବସ୍ଥା କରିନାହାନ୍ତି।
ଉତ୍କଳ ହେଉଛି କଳାର ମାଟି, କଳା ସଂସ୍କୃତିର ମାଟି। ଏଠି ଯାତ୍ରା କଳାକାର, ଯାତ୍ରା ହେଉଛି ସର୍ବଶ୍ରେଷ୍ଠ ମନୋରଞ୍ଜନର ମାଧ୍ୟମ ହେଉଛି ଉତ୍କଳରେ, ଓଡ଼ିଶାରେ। ତେଣୁ ସରକାରଙ୍କୁ ମୋର ଗୋଟିଏ ନିବେଦନ ଯେ କଳାକାରମାନଙ୍କର ଦୁଃଖ ବୁଝନ୍ତୁ।
ଏବେ ଏଇ ଯେଉଁ କରୋନା ସକାଶେ ସେ ଆଜି 5 ମାସ ହେଲା ସେ ଘରେ ବସି ରହିଛି। ତା ମନୋବଳ ଭାଙ୍ଗି ଯାଇଛି। ଆଗ ପୂର୍ବ ଯେମିତି ତା ମନ ଖୁସି ରହୁଥିଲା, ଏବେ ତା ମନୋବଳ ଭାଙ୍ଗି ଯାଇଛି। ସେ ଦୁର୍ବଳତା ନେଇକି ତାକୁ ଆମେ କହିଲୁ, ନାଇଁ ଘରେ କାହିଁ ବସିଛୁ, ଆସି ଟିକେ ଦୋକାନ ଆମ ସହିତ ବୁଲାବୁଲି ସାହାଯ୍ୟ କର, କାମ ଦାମ ସାହାଯ୍ୟ କର।
ଟଙ୍କା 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 ଟଙ୍କା, ମୋର ଖାଲି ଦରକାର ଟଙ୍କା।
ଓଡ଼ିଶାରେ ଯାତ୍ରା ଏକ ମନୋରଞ୍ଜନ ମାଧ୍ୟମ ନୁହେଁ, ରୋଜଗାର ପ୍ରଦାନକାରୀ ଶିଳ୍ପ। ଏବେ କରୋନା ମାଡ଼ରେ ଜଖମ ହୋଇଯାଇଥିବା ଜଲିଉଡର ପୁନରୁଦ୍ଧାର ଜରୁରୀ ହୋଇପଡ଼ିଛି। ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।